Guys, good evening, welcome to back my YouTube channel Rain Queen Barsha। ଆଜି ତ ମୁଁ ମାକଣାରେ ଅଛି, ମାନେ ପିଇସି ଘରେ ଅଛି ଯେହେତୁ, ତାପରେ ସେଥିପାଇଁ ପିଇସା ଆସିଲେ ତ ସେଥିପାଇଁ ଟିକେ ନେଇକି ଯିବେ ଟିକେ ବୁଲିବା ପାଇଁ। 2 ଦିନ ହେଲାଣି ଆସିକି ରହିଲିଣି, କୁଆଡ଼େ ଯାଇପାରୁନି ବୁଲିବା ପାଇଁ। ଆସୁଛି, ରାନ୍ଧୁଛି, ବାଢ଼ୁଛି, ଖାଉଛି, ପୁଣି ଚୁପଚାପ ଘରେ ବସୁଛି। ସେଥିପାଇଁ ପିଇସା କାଲି ଆସିଲେ, ମୋ ମନ କଥା ବୁଝିଲେ, ଆଉ ସେଥିପାଇଁ ଆମକୁ ଟିକେ ନେଇକି ଯାଉଛନ୍ତି ଟିକେ ବୁଲାବୁଲି କରେଇଦେ। ତାପରେ ଆମେ ଟିକେ ବୁଲାବୁଲି କରିକି ମଜାମସ୍ତି କରିକି ଆସିବା। ତ ଚାଲନ୍ତୁ ଯିବା। ପିଇସା କୁଆଡ଼େ ଯିବା?
ଯିବା ଆଉ କୁଆଡ଼େ ଆଉ।
କୁହ, ହାଇ କହିଦିଅ, ହାଇ କହିଦିଅ।
ହାଏ। କହିଲି ହାଏ।
Good evening.
Good evening.
ଭଲ ଅଛ?
ବହୁତ ଭଲ, ବଢ଼ିଆ।
ମୁଁ କହୁଥିଲି ୟାଙ୍କୁ କୁହ ଭଲ ଅଛ, ତମକୁ କହୁନାହିଁ।
ହଁ, ସେ ଭଲ ଅଛନ୍ତି ସବୁ।
ତ ଚାଲନ୍ତୁ ଯିବା ଆଉ ଦେଖିବା କୋଉଠି ଯାଉଛେ, ବୁଲାବୁଲି କରିବା। ଦେଖିପାରୁଥିବେ ଗୋଟେ ଗାଡ଼ିରେ ପୋଲିସ ତ ଆମକୁ ଯାହା ବି ହେଲେ ଧରିବ, ନିହାତି ଧରିବ ଗୋଟେ ଗାଡ଼ିରେ। ବାବା, ମୁଁ ଲୁଚଉଛି। ଗୋଟେ ଗାଡ଼ିରେ ମୁଁ ଆଉ ଇଏ ପିଇସା ଆଉ ଚିକୁ। ଦେଖିପାରୁଥିବେ ଆମେ କୋଉଠି ଯିବା ବି ଏତେ ପର୍ଯ୍ୟନ୍ତ ଡିସାଇଡ୍ କରିନାହୁଁ। କୋଉଠି ଯିବା? ଏଇଠୁ ଏଇ ନଦୀରେ ଆମେ ଗାଧେଇ ବହୁତ ମଜା ଲାଗିବ ନଦୀ ଗାଧେଇ। କୁଆଡ଼େ ଯିବା? କୁଆଡ଼େ?
ଯିବା ଲେଫ୍ଟ ସାଇଡ୍।
ତମର କିଛି ମହୋତ୍ସବ ଏଠି କିଛି ପଡ଼ିନାହିଁ?
ଦେଖିବା, ସେ ଲେଫ୍ଟ ସାଇଡ୍ ଯିବା।
ଚାଲନ୍ତୁ ଟିକେ ଦେଖିବା, ଲେଫ୍ଟ ସାଇଡ୍ ଯିବା ଆଉ କିଛି ଟିକେ ଦେଖିନବା।
ବାଇକ୍ ଚଲେଇଲା ବେଳେ ମୋ ଆଖିରୁ ପାଣି ଆସୁଛି।
ପିଇସା, ଯିବା କୁଆଡ଼େ ଜଣା ନାହିଁ। ମାନେ ଏପଟେ ବାଟ କିଛି ଅଛି ନା କିଛି?
ବାଟ ସରିଯାଇଛି।
କିଛି ବାଟ ସରି ଯାଇଛି ତ ଆଗକୁ ବାଟ ବଢି ବଢି ଚାଲୁଛି। ତ ଚାଲନ୍ତୁ ଯିବା। ପିଇସା, କିଛି ଅଛି ନା ଯାହା ବୁଲତା ନା ମୁଁ ଖାଲି ଏଇଟା?
ସରପ୍ରାଇଜ ଅଛି ବା।
ଆଚ୍ଛା, ସରପ୍ରାଇଜ। ଆଚ୍ଛା, ସରପ୍ରାଇଜ ଅଛି, ମୁଁ ବି ଜାଣିନାହିଁ। ତ ଚାଲନ୍ତୁ ଦେଖିବା ମୋ ପିଇସା ମିଛ କଥା କହୁଛନ୍ତି କି ସତରେ ମତେ ନେଇକି କୁଆଡ଼େ ଯାଉଛନ୍ତି। ତ ଚାଲନ୍ତୁ ଦେଖିବା। ହଁ, ଦେଖୁଥିବେ ରାତି ହେଇଗଲାଣି, ଟିକେ ହାଲକା ସନ୍ଧ୍ୟା ହେଇଗଲାଣି, ଥଣ୍ଡା ଥଣ୍ଡା ବି ଲାଗୁଛି। କିନ୍ତୁ ପିଇସା କହିଲେ କୋଉଠି ନେଇକି ଯିବେ, ଏତେ ପର୍ଯ୍ୟନ୍ତ ନଉନାହାନ୍ତି। ନିହାତି ମିନିମମ୍ 20 କିଲୋମିଟର ଆସିଲେଣି, କିନ୍ତୁ ପିଇସା କହୁଛନ୍ତି ମୁଁ ବି ଜାଣିନାହିଁ କୋଉ ଜାଗାକୁ। ଆମେ ବି ଖାଲି ବାଇକରେ ଯାହା ବୁଲୁଛୁ, ଆମେ ନିଜେ ବି ଜାଣିନାହୁଁ କୋଉ ଜାଗାକୁ ଯାଉଛେ। ପୁରା ଥଣ୍ଡା ଲାଗିଲାଣି। ଦେଖିବା ପିଇସା ଆମକୁ ଠକେଇ ଦେଲେ ଲେଖାଯିବ, ହେଡିଂରେ ରହିବ ପିଇସା ତମେ ମିଛ କହିଲ। ତ ଚାଲନ୍ତୁ ଦେଖିବା କୋଉଠି ନେଇକି ଯାଉଛନ୍ତି ନା ଏମିତି ମିଛରେ ବୁଲେଇକି ନେଇ ଘରେ ନେଇକି ରଖିଦଉଛନ୍ତି।
ହେଇଗଲା, ହେଇଗଲା।
ହେଇଗଲା ତ? ଆଚ୍ଛା, ହେଇଗଲା ସତରେ ତାହେଲେ? ସତରେ ତ ନା ଭିଡିଓରେ ମୁଁ କହୁଛ? ଦେଖାଯାଉ। ହଉ, ଆମର ଗାଡି ଡ୍ରାଇଭର ଗାଡି ଚଲାଉଛନ୍ତି। ଏଇ ଡ୍ରାଇଭର, ଅନେଇଲୁ।
ତ ଚଲାବେ ଦେଖ।
ଏ ଭଗବାନ, ଆଉ ତାକୁ ଦିଅନି।
ଓ, ହେଇଗଲା।
ଚାଲନ୍ତୁ ଯିବା, ଦେଖିବା।
ଆଉ ଟିକେ ପରେ।
ଆଉ ଟିକେ ପରେ ତ ଠିକ ଅଛି। ତ
ରହ ବେ।
ଦେଖିପାରୁଥିବେ ପିଇସା କହିଲେ ଯେ ଗୋଟେ ଜାଗାକୁ ଯିବା, ତ ସେଥିପାଇଁ ଆମକୁ କହିକି ନେଇ ଆସିଲେ। କିଛି ଜାଗା ନାହିଁ ଯେହେତୁ, ତ ସେଥିପାଇଁ ପିଇସା
ଅଛି ଅଛି, ମିଛ କହୁଛି, ଅଛି ଅଛି।
କିଛି ଜାଗା ନାହିଁ ଯେହେତୁ ସେଥିପାଇଁ ପିଇସା କହିଲେ ବ୍ଲଗ ତ କହିଦଉଛୁ କୋଉ ଜାଗାକୁ ଯାଉଛେ, କିନ୍ତୁ ମୁଁ ତ ସେମିତି କିଛି ଜାଗା ନାହିଁ। ସେଥିପାଇଁ ଗୋଟେ ମନ୍ଦିର ଦେଖିଲେ ତ ମନ୍ଦିର ପାଖକୁ କହିଲେ ଏଇ ଜାଗାଟା ଦେଖେଇଦବୁ, କିନ୍ତୁ ଆକ୍ଚୁଆଲି କିଛି ଜାଗା ନଥିଲା। ପିଇସା ଆମକୁ ମିଛ କହିଲେ, ଆଉ ମିଛ କହିତେ କହିତେ ଗୋଟେ ସତ ହେଇଗଲା।
ରାଧାକୃଷ୍ଣଙ୍କ ମନ୍ଦିର ବେ।
ହଁ, ତମେ ତ କେବେ ଦେଖିନ,
ମୁଁ ଦେଖିଛି, ଆସୁନ ଦେଖିବା। ଭଲ
କିଛି ଜାଣିନାହାନ୍ତି। ତ ଚାଲନ୍ତୁ, ଯଦି ବି ଆସିଲେ ମନ୍ଦିର ଯିବା, ଟିକେ ବୁଲିକି ପଳେଇ ଆସିବା। ତ ଚାଲନ୍ତୁ।
ମନ୍ଦିର ଦେଖିବୁ, ତୁ ଦେଖିବୁ।
ପିଇସା ତମେ ମିଛ କହିଲ।
ଉପରୁ ଦେଖା, ଉପରୁ ଦେଖା, ଲୋକ ଦେଖନ୍ତୁ।
ଲୋକ ଦେଖନ୍ତୁ, ଲୋକ ଦେଖନ୍ତୁ।
ଏଇଟା ହଉଛି ସପ୍ତରଥୀ ଯୋଉ ଇଏ, ସେଗୁଡ଼ା ଦେଖ, ଅର୍ଜୁନ ଅଛନ୍ତି, ଶ୍ରୀକୃଷ୍ଣ, ମହାଭାରତର ଦୃଶ୍ୟ ଭଲସେ ଦେଖା।
ଅର୍ଜୁନ ଶ୍ରୀକୃଷ୍ଣ ଦେଖନ୍ତୁ, ମହାଭାରତର ଦୃଶ୍ୟ। ହଁ, ବହୁତ ଭଲ ଜାଗାଟା। ଆରେ ହଁ, ଭଲ ଲାଗୁଛି। ମୁଁ ଭାବିଲି ସେମିତି କିଛି ନାହିଁ, ଆମେ
ତୁ ବ୍ଲଗ ଟୋଟାଲ କ୍ୟାନସଲ କରିଦେ ଏଇଟା।
ଟୋଟାଲି କ୍ୟାନସଲ କରିବିନି।
କରିଦେବେ।
ସେମିତି ତ କିଛି ଜାଗା ନାହିଁ। ଆପଣମାନେ ଦେଖିଲେ ଆମେ ମନ୍ଦିରର ଅଧା ବାଟକୁ ଯାଇଛେ, ମୋର ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା ଆମେ ମନ୍ଦିରକୁ ଯିବାନି।
ମିଛ।
ତ କ'ଣ ପାଇଁ ଯିବାନି ଆପଣମାନେ ତ ଜାଣିଛେ, ଛୁଟି ଯାଇଛି, ସେଠି ମନ୍ଦିର ତ ଯିବାନି। ବିଚାର ଆମେ ରିଟର୍ନ ପଳେଇ ଯାଉଛେ। ଏତେ କଷ୍ଟରେ ଆସିଲେ କିଛି ଜାଗା ହିଁ ନାହିଁ। ତମେ ବହୁତ ମିଛ କଥା କହିଲ। ଯଦି ମିଛ କହିଲେ କେମିତି ଯିବା?
ବେ, ମନ୍ଦିର ଭିତରକୁ ତମେ ଯଦି ଯିବନି, କଣ ପ୍ରୋବ୍ଲେମ ହେଇଛି ସେଟା ମୁଁ କଣ କରିବି?
ତମେ ଜାଣିନଥିଲନି?
ମୁଁ ମୁଁ ମନ୍ଦିରକୁ ଯିବା କଥା କହିଲି, ମୋର ମନେ ଥିଲା।
ମୁଁ ନେଇକି ଆସିଥିଲ। ଚାଲ ଖାଇକି ପଳେଇବା। ହଁ ଭାଇ, ତ ଏଇ ତୋର
ଭିଡିଓ।
ତାକୁ ଦେଖେଇନୁ ନା?
ଗୋଟେ ଭାଇ ହେଇଥିଲା, ତୁ କୋଉ ହିସାବରେ ମନ୍ଦିରକୁ ଚାଲିଗଲୁ? ଆଗରେ ଦୌଡ଼ି କଣ କଣ?
ଶୁଣ।
ହଉ, ତ ଚାଲନ୍ତୁ ଏଠି ଚାଉମିନ ଖାଇଦବା। ସମସ୍ତେ କହିଲେ ଚାଉମିନ ଖାଇବା, ତ ଚାଲନ୍ତୁ ଭିତରକୁ। ଭଲ ଲାଗୁଛି ପୁରା ମାଟି ଘରଟା, ବହୁତ ଭଲ ଲାଗୁଛି। ମାଟି ଘର ହେଇଛି, ଏଇଠି ବସିବା। ଡିଜାଇନଟା ଭଲ ହେଇଛି ନା? ମାଟି ଘର ଟାଇପର, ପୁରା ମାଟି ଘର ହେଇଛି। ମାଟି ଘର ଭିତରେ ଗୋଟେ ବହୁତ ବଢିଆ ଲାଗୁଛି। ସେ ହାତ ବୁଲେଇଥିଲା, ତମେ କରିପାରିଲନି। ଚାଲନ୍ତୁ ଖାଇଦବା ଆଉ ନା ଦେଖିବା କଣ କଣ। ଏତେ ପର୍ଯ୍ୟନ୍ତ ଖାଇବା ଆସିନାହିଁ। ଖାଇବାଟା କେତେବେଳେ ଆସିବ କୁହନ୍ତୁ ଟିକେ। ଅର୍ଡର ଦେଇଛ?
ହଁ।
କଣ କଣ ଖାଇବେ ଆପଣ? କଣ କଣ? ଶୁଭୁ ନାହିଁ, ଶୁଭୁ ନାହିଁ, ଜୋରସେ କହୁନ। ଚାଉମିନ ଖାଇବା ମାନେ ସମସ୍ତେ। ଆପଣ କଣ ଖାଇବେ?
ହ୍ୟାଲୋ।
ଇଏ ଲାଜ ତମର। କଣ ଖାଇବ? ହେଇଟି ଶୁଭୁଛି ନା? କଣ ଖାଇବୁ?
ହଁ।
ହେଲେ ବାବା, ଓରେ ବାବା, ଓରେ ବାବା, କି ଲାଜ। ତ ସମସ୍ତେ ଖାଇବା, ତ ଚାଲନ୍ତୁ ଦେଖିବା ଖାଇବା ଆସି ସାରୁ, ତାପରେ ଆମେ ଖାଇବା, ତାପରେ କହିବା କେମିତି ହେଇଛି। ଏଇଠି ଲାଗୁଛି ଭଲ ହେଇଥିବ, ଡେକୋରେଟଟା ଭଲ କରିଛନ୍ତି। ପୁରା ମାଟି ଘର, କୋଉଠି ବି ଏମିତି ଦେଖିନାହିଁ ମୁଁ, ଫାର୍ଷ୍ଟ ଟାଇମ୍ ମୋର ମାଟି ଘର ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା। ଏଟା ଗୋଟେ ପଶି ପହଞ୍ଚିଲା।
ଆଚ୍ଛା, ଲୋଡ ହେଇଯାଇଛି କି ନାହିଁ?
ମୁଁ ଟମାଟୋ ସସ୍ ଖାଏନି, ଯେହେତୁ ମିଠା ଅଛି, ତ ମୁଁ ଟମାଟୋ ସସ୍ ଖାଇବିନି।
ଲୋଡ ହେଇନି?
ଏଇଟା ତମ ପାଇଁ ନେ।
ଲୋଡ ହେଇପାରିବ ତ?
କଣ ଖା।
ଆଚ୍ଛା।
ତ ଏଇଟା ତା ପାଇଁ, ଏଇଟା ୟା ପାଇଁ।
ହଉ, ତାହେଲେ ଟିକେ ପକେଇଦେବେ, ଲେଟ୍ ବି ବହୁତ ହେଇଗଲାଣି।
କି ଲାଜ। ଆଉ ଇଏ ଆମର ରୋମିଓ ପିଇସା ଫୋନରେ କଥା ହଉଛନ୍ତି। ଆସିଗଲା ଆମର। ଏଇଟା ଟମାଟୋ ସସ୍ ଅଳ୍ପ ଟିକେ ପଡ଼ିଛି ନା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଅ,
ହଁ, ଖାଉଛି। ହଉ, ଠିକ୍ ଅଛି। ଆପଣ ଲୋଡ ସରିଲେ ଟିକେ ଫୋନ୍ କରିବେ ଆଉ।
ଖାଇକି ଦେଖ କେମିତି ଲାଗୁଛି।
ଓକେ।
ଖାଇଲା ବେଳେ ମୋ କ୍ୟାମେରା ଆଣିବୁନି, ମୋ ମନେ।
କେମିତି ଲାଗୁଛି? ବାह, ବଢ଼ିଆ ହେଇଛି। ତମେ ଖାଉଛ, ତାକୁ ପଚାରୁଛ। ତ ଚାଲନ୍ତୁ ଏବେ ଖାଇବା ଦବା ଟିକେ। ମାମା ମାମା, ଟେଷ୍ଟ କରିବା।
ଡାଇଲଗ କୁହ।
ଅତି ସୁନ୍ଦର। ଚିକେନ ପଡ଼ିନାହିଁ ନା କଣ? ଚିକେନ ଛୋଟ ଛୋଟ,
ଅଣ୍ଡା ପଡି।
हो गया क्या ରୂପା?
ଚିକେନ ଛୋଟ ଛୋଟ।
ହେଲା ନା ହେଲା?
ତ ଚାଲନ୍ତୁ ଆମେ ଏବେ ଖାଇବା ଖତମ କରିଦେବା, ତାପରେ ଆପଣଙ୍କ ସହିତ କଥା ହେବା। ତ ପିଇସା ତ ମିଛ କଥା କହିଲେ, ବାର ବାର କହିମି ଭିଡ଼ିଓର, ପିଇସା ମିଛ କହିଲେ। ତ ଚାଲନ୍ତୁ ଯିବା ଖାଇଦେବା, ତାପରେ ଆଉ କ'ଣ ଖାଇବା ଆପଣମାନେ ଦେଖିବେ। ତ ବାଏ ବାଏ।
ମତେ କହିବୁ ନା ବ୍ଲଗଟା ଚାଲିବ ବୋଲି, ଆଉ ମତେ ଭୋକ ନାଗିଲାଣି, ମୁଁ ଧରିଛି, କେତେ କଣ ସରିଲା। ଷ୍ଟାର୍ଟ।
ଟିକେ ଷ୍ଟାର୍ଟ ଷ୍ଟାର୍ଟ ମାର।
ଷ୍ଟାର୍ଟ।
ଦେଖିପାରୁଥିବେ, ସେତେବେଳେ ପୁରା ଫୁଲ୍ ଥିଲା, ଏବେ ପୁରା ଖାଇବା କମ୍ପ୍ଲିଟ୍ ହେଇଆସୁଛି। ଏ ପ୍ଲେଟ୍ ସରିଯାଇଛି, ମୋ ପାଖ ପ୍ଲେଟ୍ ସରିଯାଇଛି, ପ୍ଲସ୍ ଏ ପ୍ଲେଟ୍ ସରିଯାଇଛି।
ଏ ପ୍ଲେଟ୍ ଅଛି।
ଏ ପ୍ଲେଟ୍ଟା ସରୁନାହିଁ ଯେ, ମାନେ ଚାଉମିନ ଖାଉନାହିଁ କିନ୍ତୁ ଚାମଚକୁ ଖାଉଛି ଚୁବେଇକି।
ଏଟା ସରିବନି ଆଜି।
ତ ବହୁତ ଖାଇଦେଲିଣି, ଆଉ ଖାଇ ହଉନି। ହେଇ ଦେଖିଲ,
ମୋ ପ୍ଲେଟ ସଫା, ତାଙ୍କ ଦି ଜଣଙ୍କର ଅଛି।
ଭିଡ଼ିଓ ଷ୍ଟାର୍ଟ କରିଛୁ?
ହୁଁ।
ତୁ ଯୋଉ ଖାଇଲୁନୁ କାହାକୁ ଦେଇଦେଲୁ?
ମୁଁ ତ କିଛି ଦେଇନାହିଁ।
ଦି ପ୍ଲେଟ ଖତମ, ଦି ପ୍ଲେଟ ଅଛି।
ନିଜେ ଖାଇଲୁ ତ କକାକୁ ଦେଇଦେଲୁ।
କାଇଁ ମିଛ?
ଛୋଟ ପିଲା ମିଛ କୁହନ୍ତି ନା।
ମାମୁଁଙ୍କ ମୁହଁ ଟିକେ।
କି ଲାଜ।
କଣ ଦେଖଉଛି? ଖାଇଲା ବେଳେ ଖାଇନି, ଖାଇଲା ବେଳେ ଖା।
ହଁ, ଜଲ୍ଦି ଖାଅ। ତ ଫାଇନାଲି ପ୍ଲେଟ୍ ଖତମ ସରିଯାଇଛି, ଆମେ ଏବେ ବାହାରିଲୁ।
ମାମୁଁ ଟିକେ ବେଶୀ ଲାଜ କରୁଛନ୍ତି।
ଲାଜ ମୋ ଇନା, ମୋ ଦେ ମୋ ଇନା। ତ ଖାଇସାରିଲେ ତ ଏବେ ଯିବା। ଆଉ କ'ଣ କହିବୁ? ତ ଚାଲନ୍ତୁ ଏବେ ଯିବା, ଏବେ ଘରକୁ ଯିବା। ଘରୁ ବି ଫୋନ୍ ଆସିଲାଣି। ଚାଲ, ବାଏ। ଦେଖିପାରୁଥିବେ ଏଇଠି ଆମେ ଖାଇଲେ, ଖାଇକି ଯେତେବେଳେ ଚାଲି ଚାଲିକି ଆସିଲେ, ତାକୁ ଦେଖାହେଲା ବ୍ୟାଗ୍, ଆଖି ନଜର ବ୍ୟାଗ୍ ଦେଖାହେଲା, କହିଲା ମୁଁ ବ୍ୟାଗ୍ ନେବି। ଏ ପାଇଁ ବ୍ୟାଗ୍ ଏବେ ସିଲେକ୍ଟ କରା ଚାଲିଛି, କୋଉ ବ୍ୟାଗ୍ ନେବୁ, କୋଉ ବ୍ୟାଗ୍ ନେବୁ ବୁଝିପାରୁନୁ, ସେ ବୁଝିପାରୁନି କୋଉ ବ୍ୟାଗ୍ ନେବ, ଖାଲି ବ୍ୟାଗ୍ ପାଇଁ କାନ୍ଦିଲା। ସେଇଟା ଲୁଚା ଛପା ଦଉଛି।
ବନ୍ଦ କର ତାକୁ।
ଚାଲନ୍ତୁ ଦେଖିବା କ'ଣ ଟିକେ କିଣିନବା ଆଉ। ତ ଦେଖିପାରୁଥିବେ ଆମେ ତ ସବୁ କିଣାକିଣି ସରିଲା, ସେ ବ୍ୟାଗ୍ ନେଲା, କ'ଣ ଖାଇଲେ ଆଉ ଘର ପାଇଁ ଖାଇବା କ'ଣ ନେଲେ, ସବୁ କିଛି ସରିଲା।
ଦେଖ।
ତ ଏବେ ଆମେ ଘରକୁ ଯିବା। ତ ସେଥିପାଇଁ ଭିଡ଼ିଓଟି ଆପଣମାନେ ବହୁତ ସର୍ଟ ଭିଡ଼ିଓ, ତ ଘରେ ବସି ବସି ରହିଲି, ତ ଆସିପାରିଲିନି, ତ ସେଥିପାଇଁ ସେ ଗାଡ଼ି ଚଲାଉଛି ନା କ'ଣ,
କଣ କରୁଛୁ ଭାଇ?
ସେଥିପାଇଁ ଟିକେ ସର୍ଟ ସାର୍ଟ ଭିଡ଼ିଓ ବନେଇଦେଲି। ତ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ଆମେ ଘରକୁ ପଳେଇବା, ବହୁତ ଥଣ୍ଡା ହେଇଛି, କୁଚି କୁଚାକି ପଳେଇବା। ଏଇ ତ ଦେଖିପାରୁଥିବେ ଆପଣମାନେ ପୁରା ଅନ୍ଧାର ରାସ୍ତା, ଲାଇଟ୍ ଟୋଟାଲି ନାହିଁ।
ମୋ ଭାଇ ବନ୍ଦ।
ଆମେ ପୁରା ଜାଗାରେ ଗୋଟେ ଫସି ଯାଇଛେ। ଭାବୁଥିଲି ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେମି, କିନ୍ତୁ ଦେଖିପାରୁଥିବେ କିଛି ନାହିଁ ଭଗବାନ, ପୁରା ରାସ୍ତା ପୁରା ଅନ୍ଧାର, କିଛି ଦେଖାଯାଉନି। ଯାହା ମୋ କଥା ଶୁଭୁଛି, ଏଇ ଜହ୍ନ ଉପରେ ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ଏଇ ଭୂତ ଭୂତ, ଏଇ ଭୂତ, ଏଇ ଭୂତ, ଭୂତ
ହେଇ ହେଇ ହେଇ, ଭୂତ ଭୂତ, ସତରେ ପୁରା ଅନ୍ଧାର, ଯିବା କେମିତି?
ଭୂତ, ଭୂତ, ଭୂତ।
ଘର ଦ୍ୱାର ହା, ସେଠି ଗୋଟେ କାହା ଘର ଗୋଟେ ଦେଖା ହଉଛି।
ସେଟା ଘର ଶ୍ମଶାନଟା ବେ।
ହେ, ସତରେ କୋଉଟା ସେଇଟା ଶ୍ମଶାନ?
ସତରେ। ହୁଁ।
କୋଉଟା?
ଏଇ ଅନଉନୁ, ଭୂତ ବସିଥିବେ।
ଏ ବାବା ରେ, ସେମିତି କୁହନି, ଆମେ ଗୋଟେ ଶ୍ମଶାନ ଜାଗାରେ।
ପଛର ବଇଛୁ, ପଛର ବସୁଛୁ, ଜାଣିପାରୁଛୁ?
ମା ବାପା,
କେତେବେଳେ ଟାଣି ନବ ବୁଝୁଥିବୁ ତ ଆଉ।
ଏଇଟା ଗୋଟେ ଘର ଦେଖା ହଉଛି। କି ରାସ୍ତାରେ ଆମେ ଗୋଟେ ଫସିଗଲେ, ଯେହେତୁ କିଛି ରାସ୍ତା ହିଁ ମିଳୁନାହିଁ ନା, ଖାଲି ଯାହା ଗଛ ପତ୍ର ଏଗୁଡ଼ା ସବୁ ଦେଖା ହଉଛି। ତ ଚାଲନ୍ତୁ ଆମେ ଟିକେ ଘରକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବା, ଭଗବାନଙ୍କୁ ଡାକିକି ଘରେ ପହଞ୍ଚିଯିବା। ପଛରେ।